ତେବେ ଏବେ ଆମର ମାଛ ଘାଣ୍ଟ ସରିବା ଉପରେ। ଆପଣ ନାଁ କେତେ ସମୟ? ତେବେ ଭାରତୀ ବହୁ କାର୍ଯ୍ୟରେ ଲାଗିଛି। ଦେଖନ୍ତୁ କେତେ ପିଆଜ ସେ କାଟି ସାରିଲେଣି, କାନ୍ଦି କାନ୍ଦି ବି ହେଲାଣି।
100 ଟଙ୍କା ଏପଟେ ଦେଲୁ ମଦ ବି। ଜିମ୍ ମାରିଛ, ଗାଡ଼ି ଡିସ୍କଭର ନେଇକି ଆଇଛ, ପକେଟରେ ଆଠେଣ୍ଡି ରଖି।
ହ୍ୟାଲୋ ଫ୍ରେଣ୍ଡସ୍, ତେବେ ମୁଁ ଏବେ ଅଛି ଆମର ତତ୍ତ୍ୱ ବଜାରରେ। ଏଠି ମାଛ କିଣିବାକୁ ଫେରେ ଆମେ ଆସିଛୁ ଆପୁର ମୋର। ଆଜି ଘାଣ୍ଟ ହବ। ଆଜି ଆମ ଶୁଭମ ଭଜନ ସୁନ୍ଦର ଷ୍ଟାଫ୍ ମିଶିକି ସବୁ ଘାଣ୍ଟ କରିବେ। ତେଣୁକରି ମାଛ ନେବାକୁ ଆମେ ଆଇଛୁ। ଦେଖନ୍ତୁ ବୋବାଲିଆ ବୋବାଲିଆ ମାଛ, ମୁଁ ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ ଦେଖାଉଛି। ତେବେ ଦେଖନ୍ତୁ ମାଛ ଏଠି ଭାକୁର ମାଛ ପ୍ରବଳ ଥୁଆ ହେଇଛି, ଚାନ୍ଦି ଥୁଆ ହେଇଛି, କଙ୍କଡ଼ା ଥୁଆ ହେଇଛି, ବୋରେଇ ଥୁଆ ହେଇଛି, ସେକରେ ରୋହି ଥୁଆ ହେଇଛି, ଚୁଙ୍ଗୁଡ଼ି ଥୁଆ ହେଇଛି। ତା ସହିତ କଟାକଟି କେତେ ସରିଲାଣି ଆଜି? ଆଜି କେତେ କୁଇଣ୍ଟାଲ କଟା ହେଲାଣି?
1.5 କୁଇଣ୍ଟାଲ କଟା ହେଲାଣି।
ଆଉ ସକାଳୁ କେତେ ହେଇଯିବ ନା। ଆମ ବଜାର ସବୁଠୁ ବଡ଼ ମାଛ ଦୋକାନ। ସେଠି ପିଣ୍ଟୁ ତାର ଲେଖା ଲେଖି ଚଲେଇଛି। ଆମ ଘାଣ୍ଟ ପାଇଁ 3 କେଜି ମାଛ ଆମେ ନେବୁ ଆଜି ଭାବୁଛୁ। ଜଳଙ୍ଗ ଥୁଆ ହେଇଛି, ଜଳଙ୍ଗ ଉପରେ ଟାର୍ଗେଟ୍ ମୋର। ତା ସହିତ କ'ଣ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ନେଇଥାନ୍ତୁ, ଛୋଟ ଛୋଟ ଚୁଙ୍ଗୁଡ଼ି କ'ଣ ମିଳୁନି ଆମକୁ। ଦେଖାଯାଉ, ଆପୁ ନନା ଆଇଲେ ଜଣାପଡ଼ିବ। ତ ପୁଣି ଥରେ ଆସି ଆମେ ପହଞ୍ଚି ଯାଇଛୁ ମା ରାମଚଣ୍ଡୀଙ୍କ ପାଖରେ। ଆଜି ପୁଣି ଥରେ ଗୋଟେ ଫିଷ୍ଟ ହେବ ଆମର ଶୁଭମ ଭଜନ ସନ୍ଧ୍ୟାର ଷ୍ଟାଫ୍ମାନଙ୍କ ସହ। ଆଜି ଆମ ମାଆଙ୍କ ପାଖରେ ପୁଣି ଥରେ ହେବାକୁ ଯାଉଛି। ବାବୁ ଉପନ ଆସି ପହଞ୍ଚିଗଲେଣି, ତାଙ୍କର ଏଖିଣା ମଜାମଜି ଚାଲିଛି। ଫଟୋ ଆମର ନେଇକି ଆଇଛୁ ସବୁ ଆମର ସାରଞ୍ଜାମ, ରୋଷେଇ ସାରଞ୍ଜାମ ଧୁଆଧୁଇ କରି ଆପୁ ସେକରେ ତାର ମାଛ କଟା ହେଇଛି। ମାଛ ଘାଣ୍ଟ ହେବ, ମାଛ ଘାଣ୍ଟ ହେବ, କଟାକଟି ସରିଯାଇଛି, ସଉଦା ନେଇକି ଆଉଛି। ମାଆଙ୍କୁ ଦର୍ଶନ କରିଦିଅନ୍ତୁ।
ଲୋକଟା କଣ ଠାକୁର କରିଦଉନି, ସେଇଠି ଆଇଲା ପାଣି ଟିକେ ଠେକିଦେଲା।
ହଁ,
ପାଗଟା ଭଲ କଲା,
ପାଗଟା ଭଲ କରିଛି ଉପନ କହିବା କଥା। ବାବୁ ତାର ମଜାମଜି କଲାଣି,
ଚିକଣ ନ କଲେ ହବନି।
କାମିକା ପିଲାଟା ଆମର।
ଆମର ସେ ଠିକ ଦରକାର।
ଆଚ୍ଛା, ବର୍ଷା ଆମର ଏକର ସବୁଦିନ ବହୁତ ଜୋରରେ ଆଉଛି, ଗରଜିଲା ମେଘ ବରଷ ନାହିଁ ଭଳିଆ।
କଟକ ଭୁବନେଶ୍ୱର ହଉଛି ଆଉ
କଟକ ଭୁବନେଶ୍ୱର, ହଁ, କଟକ ଭୁବନେଶ୍ୱର ହେଉଛି କ'ଣ ନା ସେଠି ବେଶୀ ବିଲ ଅଛି, ରୁଆ ରୋଇ ବେଶୀ ହେଉଛି। ସେ ରାସ୍ତାରେ କଲେଣି, ରୁଆ ରୋଇ କଲେଣି। ଆଉ ଆମର ତ ଇଆଡ଼େ ବିଲ ନାହିଁ, ଗାଁ ଏରିଆ, ତ ବର୍ଷା ହେଉନି ବୋଲି କହିବା କଥା। ଆମର ଛୋଟ ପିଲାମାନେ ମଧ୍ୟ ସେମାନେ ତାଙ୍କର ଫିଷ୍ଟ କରୁଛନ୍ତି। ତେବେ ଶେଷରେ ଆମର ନିଷ୍ପତ୍ତି ହେଲା, ଏଇଠି ଯେଉଁ ଆମର ଚୁଲି ଅଛି ଏଇଠି ଆମର ଫିଷ୍ଟ ହେବ। ଏଇ ଦୁଇଟି ଚୁଲି ଅଛି।
କାଠ ପଡ଼ିଗଲାଣି।
ଆଉ ଆପୁ ତାର ଜିନିଷ କାଢ଼ିଲାଣି।
ସାଧୁଆଟା ଗଲା କୁଆଡ଼େ? ସାଧୁଆ କହିଥିଲା ଆସିବ ବୋଲି।
ସାଧୁଆ ହେଉଛି ଆମର ଶଙ୍କରା, ସିଏ ଏଯାଏଁ ଆସିନି। ଆଉ ଆମେ ଅଦା ରସୁଣ ନେଇକି ଯିବୁ ଘରକୁ, ବାଟିକି ନେଇକି ଆସିବୁ, ଆପୁ କହିବା କଥା।
ଏଇଟା ବି ଛୋଟ ଗୁଣ୍ଡ କରି ଆଣିବ ଛୋଟ।
ସେ ତ କାକୁ ଆଉ କ'ଣ ଗୁଣ୍ଡ କରିବା।
ଡାଲଚିନି ଗୁଣ୍ଡଟା ବା।
ଠିକ୍ ଅଛି।
ଡାଲଚିନି ଗୁଣ୍ଡଟା କରିଦେବ ଡାଲମା କରିଦେବ।
ଆପୁ ନନାକୁ ଦେଖନ୍ତୁ, ସିଏ ଆଜିର ରୋଷେଇଆ ଆମର ମାଛ ଘାଣ୍ଟର। କ'ଣ କରୁଛନ୍ତି, କେମିତି କ'ଣ କରୁଛନ୍ତି ଦେଖାଯିବ। ଏବେ ଆମେ ସେପାଖ ଚୁଲି ଛାଡ଼ି ଏପାଖରେ ଆଉ ଗୋଟେ ଚୁଲି ହେଉଛି। ଆପୁ ନନା ଆମର ସେଠି ଡାଲିଟାକୁ, କ'ଣ ଡାଲିଟା ହେଲା, ପାଟି ତାର ଅଖଡ଼ା ବାହାରିଲାଣି କିନ୍ତୁ କହିପାରୁନି। ତେଣୁକରି ଡାଲିଟାକୁ ସିଏ ଘାଣ୍ଟି ଦେଇକି ଏ ଚୁଲିକି ନେଇଯାଇଛନ୍ତି। ଆମର ଏଠି ଫେରେ ନଈ କୂଳରେ ହେଲା।
କଢ଼େଇଟା ଟିକେ ପାଣି ମାରିଦେଲ, ମୁଁ ଲଗେଇଦେଲି। କଢ଼େଇ ବସେଇକି ତମେ ମାଛଟାକୁ ପୁରା ଭାଜିବା ରେଡି କର।
ବାବୁ ଏଠି ଚୁଲି ଲଗେଇ ସାରିଲାଣି,
ମାଛ ବା ମୂଳେ ଧୁଆ ହେଇନି, ଆଉ ଭାଜିବି କଣ?
ହଁ, ପାଣି ତ ପୁରେଇ ଥୋଇଛ ଆଉ କଣ।
ମାଛ ଧୁଆ ହେଇନି।
ପାଣି ପୁରେଇ ମୁଁ ସାଡ଼େ ଚାଲିକି ରଖିଲି ଆଉ କଣ।
ଆପୁ ନନା ରୋଷେଇରେ ଟିକେ ଟିଙ୍ଗି ଟିଙ୍ଗି ହେଲେଣି।
ରାତିରୁ ଲୋକ ରୋଷେଇ କରନ୍ତି, ସାଧୁଆରେ ଭୋଜି ହେଲେ।
ନିଶ୍ଚିତ ଭୋଜି ଭାତ କଥା, ବାହାଘରିଆ 500 1000 ଲୋକ ଖାଆନ୍ତି ଆଉ।
ସେ 20 ଜଣ ଖାଇଲେ ବି ରୋଷେଇର ଗୋଟେ ଟାଇମ୍ ଥାଏ।
ଆଚ୍ଛା
12ଟା ବେଳେ ଆସିକିରି 2ଟା ବେଳେ ଚୁଲି ଲାଗିଲା, ଖାଇବ 4ଟା ବେଳେ ଆଉ କଣ।
ଆଚ୍ଛା, ନନା ସେଇଆ କହୁଛି, 4ଟା ବେଳେ, ସେଦିନ ତ 5ଟାରେ ଖାଇଥିଲୁ, ଆଜି 4ଟାରେ ଖାଇବୁ ଆଉ। ହଁ ହଉ। ତେବେ ଆମର ସହଧର୍ମଣୀ ମାନେ ଆସିଛନ୍ତି। ସେଠି ପଛରେ ଆମ ଉପନର ସହଧର୍ମିଣୀ ଗୁରୁବାରୀ ଏବଂ ପଛରେ ପ୍ରୀତି ତାର ଆସୁଛି। ଭାରତୀକୁ ଆମେ ୱେଟ୍ କରୁଛୁ, ସେ ଏଯାଏଁ ପହଞ୍ଚେନି, ତାକୁ ଉପନ ନେଇକି ଆଉଛି।
2ଟା 39।
ତେବେ ଆମର ସମସ୍ତେ କର୍ମକର୍ତ୍ତା ମାନେ ଆସିଗଲେ, ଏବେ କାର୍ଯ୍ୟରେ ଲାଗିଯିବେ। କାର୍ଯ୍ୟରେ ଏବେ ଲାଗିଯାଅ ତମେ ସବୁ। ଆମେ ବହୁତ କଷ୍ଟ କଲୁଣି, ଏବେ ତମେ କାର୍ଯ୍ୟ ଲାଗ। ଆମର ଏବେ ମାଛ ଧୁଆ ହେଇଯାଇଛି, ଲୁଣ ହଳଦୀ ଆମର ଆପଣ ପକେଇଦେବେ। ସାଧୁ ପହଞ୍ଚି ଯାଇଛି ଠେକା ଭିଡ଼ିକି।
ଠେକରା ଠେକରା।
ସାଧୁ ଗୋସେଇ ନା।
ଲେମ୍ବୁ ପକେଇଦେଲେ ହେଇଥାନ୍ତା, ଲେମ୍ବୁ ସିନା କହିଥିଲେ।
ବାବୁ କ'ଣ କହୁଛୁ?
ମୁଁ ଆଉ କଣ କହିବି, ମୁଁ ମୋର ଝାଳ ହେଇଗଲା।
ଲେମ୍ବୁ ପଡୁଛି ନାଇଁ?
ବହୁତ କାର୍ଯ୍ୟ।
ଲେମ୍ବୁ ପକେଇଲେ
ଟୋଟାଲ ଝାଡୁ କାମ ମୋର ହେଇଗଲା।
ହଁ।
ଖଟି କହୁଛୁ ଝାଡୁ ମାର, ମୁଁ ବାନ୍ଧୁଛି।
ଆମର କାର୍ଯ୍ୟ ଆରମ୍ଭ ହୋଇଯାଇଛି, ମାଛ ପଡ଼ିବା ଆରମ୍ଭ ହୋଇଯାଇଛି। ତା ମଝିରେ ମଧ୍ୟ ଆମର ଏଠି ଅଧ କେଜି ତେଲ ଢାଳି ହେଇଯାଇଛି। ଆପଣ ନା ଢାଳି ଦେଇଛନ୍ତି, ଆମେ ଢାଳିଥିଲେ ବିଗିଡ଼ିଥାନ୍ତେ, ସିଏ ଢାଳିଛନ୍ତି। ହଁ, ସିଏ ନିଜେ ଢାଳିଛନ୍ତି, ତେଣୁକରି ଆଉ କିଛି କହୁନାହାନ୍ତି, ଦୋଷ ଦେଇଛନ୍ତି ଚୁଲିର। ସାଧୁଆ ଘାଣ୍ଟ କ'ଣ କରୁଛୁ? ପିଠା ପିଠା ଧରିକି ଘଣ୍ଟା ଘଣ୍ଟି ଚାଲିଛି।
ରୋଷେଇ ଆଳ, ରୋଷେଇ ଆଳ ସାଧୁ।
ହଁ। ଏଠି ଆମର ମାଟି ଆଳୁ କଟାକଟି ଚାଲିଛି। ଗୁଡି କ'ଣ କହୁଛୁ? ଗୁଡି ଖାଲି କହୁଛି ବୁଲିବ ବୋଲି। ନଈରିଲୁ ବୋପା ତତଲା ବାଲି।
ଭାଙ୍ଗିବାକୁ କହିଲା ଗୋଟା।
ତେବେ ଭାରକୁ ନେଇ ଆମର ଆଉ ଭାର ଲିପଷ୍ଟିକ୍ ଲଗେଇ ଦେଖନ୍ତୁ କେମିତି ଗୋଲାପି ଗୋଲାପି ଲାଗୁଛି। ଆସି ପହଞ୍ଚି ଯାଇଛି, ସବୁ ପାଣି ଫାଣି ଧରି ଆସି ପହଞ୍ଚି ଯାଇଛି।
ମୋର କୋଉଟା?
ତ ଧରି ଅଛି। ତେବେ ଆମେ ନିବେଦନ କରୁଛୁ, ଆମର ଯେଉଁ ଦହିବରା ହେଇଛି ତାକୁ ଟିକେ ଗୁରୁବାରୀ କଥା କୁହାଯାଇଛି ନା।
ଗୁରୁବାରେ କଣ କହୁଛନ୍ତି? ମୁଁ ଯାଉଛି ପଳେଇବି।
ଦେଖନ୍ତୁ ଭାରକୁ ଆମର ଦେଖନ୍ତୁ, ନ ଖାଇବା ଆଗରୁ ଆପଣ ତାଙ୍କର ଖାଇବା ଆରମ୍ଭ କରିଦେଲେ ଦହିବରା ସେ ସାଇଡ଼କୁ ନେଇ।
ଘୋ ଘା ଚାଲିଲାଣି, ସାଉଣ୍ଡ ଫାଉଣ୍ଡ ବାଜିବ।
ଏକରେ ମାଛ ଭଜା ଭଜା ଚାଲିଲାଣି।
କଣ ଦହିବରା?
ଦହିବରା ଧୀରେ ଧୀରେ ଆମ ଖିଆ ଆରମ୍ଭ ହେଲା। ଉଫ ନାଗିଲାଣି, ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା ନା, ଟିକେ ଆମ ଠେଲାଟା କମ୍ ଆଇଲା।
ଭାବି ମୋର ପାଣି।
ସେଇ ଢାଙ୍କୁଣୀ ଆଉ ବାଲ୍ଟିରେ ବାଲ୍ଟିରେ ପୁରେଇ ଦବ ମାଛ।
ଧନୀର ଦହିବରା ଇଏ। ଦେଖନ୍ତୁ ଦହିବରାର କ୍ୱାଲିଟି ଦେଖନ୍ତୁ। ଦିଦିଟା ଜରେ ଭର୍ତ୍ତି ହେଇକି ଆଇଛି ଆମର ଦହିବରା ଆଜି। ତେବେ ଭାରତୀ ବହୁ କାର୍ଯ୍ୟରେ ଲାଗିଛି। ଦେଖନ୍ତୁ କେତେ ପିଆଜ ସେ କାଟି ସାରିଲାଣି, କାନ୍ଦି କାନ୍ଦି ବି ହେଲାଣି। ଆଉ ଲିପଷ୍ଟିକ୍ ତାର ଟିକେ ଖସିଯିବ ବୋଲି ସେ ଦହିବରା ବି ଖାଇଲାନି। ଆଉ ଲିପଷ୍ଟିକ୍ ଲଗେଇ ଆଇଛି।
ଲିପଷ୍ଟିକ୍ ଲଗେଇଛି, ଖସିବନି ତାର।
ନା।
ଏଇଟା ଥରେ ତ ଉପରେ ଫେଭିକଲ ଅଠା ଲାଗିଛି।
ହଉ, ଫେଭିକଲ ଅଠା। ଗୁଡି କ'ଣ କହୁଛୁ?
ଭାଇ ଡାକୁନ।
ଭାଇ କୁଆ ଛାଡ଼ି ଦିଆଯାଇଛୁ।
ପିଆଜ ରଖ ଖାଇବନି।
ସିଆଡ଼େ ବଇଛି। ମୁଁ ସବୁ କାଟିଦେଲି।
ସେତିକି ସେତିକି ଥାଉ ପିଆଜ, ସେତିକି ବେଶୀ।
ଦେଖରେ ଆଳୁ ଆମର ଭଜା ଆରମ୍ଭ ହେଇଯାଇଛି, ମାଛ ଭଜା ସରିଯାଇଛି।
ମାଟି ଆଳୁ ବାହାର, ମାଟି ଆଳୁଟା ଦେଲ ଛାଣିଆଟା ଆଗେ।
ଏଠି ସହିତ ଫଟିର ଆମର ପ୍ରବେଶ। ଆଉ କିଛି ଜାଳ ଛାଣିଆ ଫାଣିଆ ଧରି ସବୁ ପହଞ୍ଚିଗଲାଣି।
ନାଇଁ କଣ?
ଆରେ ଥଣ୍ଡା ଫଣ୍ଡା ଟିକେ ଦିଅ ପିଇବା।
ଫୁଟି ଟିକେ ପିଆ ହଉଛି।
ହଁ।
ରୁହ, ତମେ ଯେମିତି ହଉଛି।
ବର୍ତ୍ତମାନ ଆମର ଫ୍ରୁଟି ଆସିଛି।
ଫ୍ରୁଟି ପରେ ଥମ୍ସଅପ୍ ମଗା ହବ।
ଯାହା କାମ ନାହିଁ ହେଲେ ପୁରା।
ଥମ୍ସଅପ୍ ପରେ ବିୟର ମଗା ହବ।
ତମକୁ ହବ ତ?
ଉପୁ ଦବ ତ?
ଦେ ଦେ, ମୁଁ ଦେବି, ମୁଁ ଦେବି।
ଦେ, ତୁ ପିଉନୁ ନା?
ତାଙ୍କୁ ଦିଅ, ତାଙ୍କୁ ଦେଲି ଦେଲି।
ଫଟେ ଫଟେ ଦେ।
ଫଟି କକା ଦେଇ ଆସ।
ଫଟକ ଦିଅ।
ବାବା ଯୋଉ ଗ୍ଲାସ ପିଇବେ ତୁ ପିଇବୁ।
ଗ୍ଲାସ ସର୍ଟେଜ କଣ ଅଛି ଏଥିରେ? ନା ନା, ଏଇଥିରେ ଗ୍ଲାସ।
ଶାନ୍ତି ଲାଗିଲା, ତଣ୍ଟି ଖାଲି ଶୁଖି ଯାଉଥିଲା।
ଆହୁରି ବେଶୀ ଶୁଖିଯିବ ଆଉ 2 ମିନିଟ୍।
ଖରାର ପୋଜିସନ ଅଧିକା ହେଇଯାଇଛି।
ଭାରତୀ କ'ଣ କରୁଛୁ ଏଠି?
ଆରେ ମସଲା।
କଷିଛୁ ତ କଙ୍କଡ଼ା ଭଳିଆ? ହଁ।
ଇଏ କଣ ଲାଗିଛି?
ଭାରତୀ କଙ୍କଡ଼ା ଝୋଳ ଭଳିଆ କଷା ଚଲେଇଲାଣି। ଆମର ପୁଣି ଆସିଯାଇଛି ଥଣ୍ଡା ଫ୍ରୁଟି ଆଉ ଥମ୍ସଅପ୍।
ଏଇଠି କଣ ଯନ୍ତ୍ର ପଡିଛି ଦେଖିଛ?
ଏ ର, ଏଇ ମାକୁ ଦେଖ, ମାକୁ ଦେଖ।
ଏଇ ଖାଲି ଗୋଟେ ବୁଲୁଛନ୍ତି ଆପୁ, ଏଇ ଦେଖ। ଆପୁ ଆପୁରେ।
ନଈ ଆଡ଼କୁ ଅନାନ୍ତୁ, ବର୍ଷା ଆମର ଆଇଲାଣି। ଆଉ ଥଣ୍ଡା ଫଣ୍ଡା ଦିଅ, ପିଉ, ଆମ ତଣ୍ଟି ଶୁଖିଗଲା।
ଏବେ ପିଇଲନି?
ଆଁ, ଆଉ ତୋ ଘରକୁ ନେଇଯିବୁ? ପ୍ରବଳ ଥଣ୍ଡା।
ନାଇଁ,
ଏବେ ବାବୁରା, ଆମେ ବାବୁର ଟିକେ ଆକ୍ଟିଂ ଦେଖିବା।
ବର୍ତ୍ତମାନ ମୁଁ ବିନା ରମରେ ପୁରା ରମ୍ ଆକ୍ଟିଂ ବାହାରିବ।
ହଉ ହଉ, ଟିକେ ହଉ, ଟିକେ ହଉ।
କଣ କରିବା, ନିଶା ନିଶା ରାତି।
ହଁ।
ଆଜି ପୁରା ଫୁଲ ଦିନ ସାରା ପାର୍ଟି।
ଆଚ୍ଛା।
ଏ ମୁଁ ବା କ୍ୟାମେରାଟା ମତେ ଲାଗୁଛି ସେଠି।
ଆଉ କ'ଣ ସାର୍, ହଉ ଆଉ ଟିକେ କ'ଣ ହଉ।
ମୁଁ ଆଉ କଣ କହିବି, ଏ ଜଷ୍ଟ ଟିକେ ରମ୍ ପିଉଛୁ, ସାଧୁଆ ପିଇକି ତାର ଗ୍ଲାସ ଧରିକି ଭାଇ ବାହାରିଛି, ହୁସ୍କି ମାଇଲା।
ଇଏ ରମ୍ ରମ୍ ପୁରା ରମ୍।
ଏ ହଉଛି କି?
ନିଶା ଫୁଲ ଦମରେ ହେଲା କି ମତେ ଫୁଲ ନିଶା ହେଇଯାଇଛି। ମୁଁ ଯାଉଛି ଘରକୁ, ତମେ ଖାଇବ। 100 ଟଙ୍କା ଦେଲ, 100 ଟଙ୍କା ଏପଟେ ଦେଲୁ ମତେ ବି। ଜିମ୍ ମାରିଛ, ଗାଡ଼ି ଡିସ୍କଭର ନେଇକି ଆଇଛ, ପକେଟରେ ଆଠେଣ୍ଡି ରଖି।
ଯା, ବାବୁର ବହୁତ ସୁନ୍ଦର ରୋଲଟି ହେଇଛି।
ସାଧୁଆ ବର୍ତ୍ତମାନ ହାଫ ପ୍ୟାଣ୍ଟରେ ଆଇଛି, କହୁଛି ମୋର କିଛି ନାହିଁ, ସର୍ବସ୍ୱ ଚାଲିଯାଇଛି ଘରେ।
ସୁନ୍ଦର ଆକ୍ଟିଂ। ଆଚ୍ଛା, ବାବୁକୁ ଏଇଥିରେ ଇନାମ ଦିଆହଉଛି ଆଉ ଗୋଟେ ମାଜା, ଆଉ ଗୋଟେ ମାଜା ପିଅନ୍ତୁ।
ଦୁଃଖ ଲାଗିବ।
ଥମ୍ସଅପ୍ ପରେ ଆଉ ଗୋଟେ ମାଜା ହଉ।
ପ୍ରକୃତରେ ବାବୁ
ବହୁତ ସୁନ୍ଦର ଆକ୍ଟିଂ କଲେ।
କୁନାଇ ତାକୁ କରିକି ଛାଡ଼ିବ। ଏ ଦୁଃଖ ଲାଗିବ, ଆକୁ ଛାଡ଼ିବନି। ମୁଁ ଜାଣି ଗିନି ମାନିବି ନା
ଏଇଠି ବଇଛି ତ ଭାରି ମନ ଦୁଃଖରେ। କ'ଣ ବଇଛି, କ'ଣ ପାଇଛି ଭାଇ?
ରୋଷେଇ କରିପାରିବନି।
ମନ ଦୁଃଖ ବା କିଛି ବ୍ୟବସ୍ଥା ନାହିଁ।
ଫଟିକ ଜୀବନରେ କଣ ଅଛି?
ଜୀବନରେ କଣ ଅଛି? କିଛି ବ୍ୟବସ୍ଥା ନାହିଁ।
ଜୀବନରେ କ'ଣ ଅଛି? ହଁ, ଏଇ ତ ଗୋଟେ ଖୁସି ଆଉ।
କଣ ଅଛି?
ହଁ, ଆମର ବର୍ତ୍ତମାନ ଫଟି ଭାଇ କହିବା କଥା, ଜୀବନରେ କଣ ଅଛି, ଜୀବନରେ କଣ ନାହିଁ କହୁନା?
ହଁ ହଁ।
ସ୍ତ୍ରୀ ଅଛି, ଶାଳୀ ଅଛି, ଭଲ ମନ୍ଦ ଅଛି, ଶ୍ୱଶୁର ଘର ଅଛି, ହେଲା କି ସାଙ୍ଗସାଥି ଅଛନ୍ତି, ଭଉଣୀ ନାହିଁ, ଦୁଃଖ ଲାଗୁଛି।
ସେ ଫୋନଟା ଉଠଉନାହାନ୍ତି କଣ?
ଏବେ ଆମର ମାଛ ଘାଣ୍ଟ ସରିବା ଉପରେ। ଆପଣ ଆଉ କେତେ ସମୟ? ଆଉ 10 ମିନିଟ୍ ଘାଣ୍ଟ ଅଛି, ତାପରେ ଭାତ ହବ, ତାପରେ ଆମର ଖିଆ ହବ। ତଥାପି ଆମେ ଥଣ୍ଡା ପିଇକି ଆମ ପେଟ ପୁରା ଫୁଲ୍ କରିଦେଇଛୁ। ଦେଖା ଯାଉ କେତେ ଖିଆ ହେଉଛି। ଭାରତୀ ଶେଖର ଚିନ୍ତାରେ ରହିଲାଣି, ସେ କେମିତି ଭୁବନେଶ୍ୱର ଯିବ। ମେଘ ଆଇଲାଣି। ଫଟିର ଚିନ୍ତା,
ମୋର ତ ବିଭିନ୍ନ ପ୍ରକାର ଚିନ୍ତା।
ଫଟିର ବିଭିନ୍ନ ପ୍ରକାର ଚିନ୍ତା। ଏଠି ଆମର ଉପନ ପୁଅ ଆଉ ମୋ ଝିଅ ଖେଳୁଛନ୍ତି। ସେ ଭାଇ ଭଉଣୀ ପୁରା ଭାରି ଖୁସି ହେଇଗଲା।
ଜାଗା ସବୁ ସରିବ ଆଉ ସେ ଆର ଥର ଫିଷ୍ଟରୁ ସେ ବନ୍ଧା ହେଇଥିବା ହେଇଥିଲା, ସେ ଜାଗା ସେ ବ୍ୟବହାର ହବନି।
ତେବେ ପରିସ୍ଥିତି ସମସ୍ତଙ୍କର ଢିଲା। ମୁଁ ଏଇନା ଘଣ୍ଟା ଦେଖୁଥିଲି, 2:53 ହେଇଗଲାଣି। ଆପଣ ନା ଆଉ କେତେ ସମୟ?
ଆଉ 20 ମିନିଟ୍ ଆଜ୍ଞା, 20 ମିନିଟ୍ ଭିତରେ ଆମର।
ବହୁ ପରିସ୍ଥିତି। ଏଠି ପିଲା ଗୁଡ଼ା ଅଛନ୍ତି, ସବୁ ମଉଳି ଗଲେଣି। ଦେଖନ୍ତୁ, ଏଠି ସବୁ ମଉଳି ଗଲେଣି ପିଲା ଗୁଡ଼ା ସବୁ ଭୋକରେ।
ପିଲାଙ୍କ ମା ସବୁ ମରିଗଲେଣି, ପିଲା କାହିଁ ମରିବେ?
ଭୋକ ହେଲାଣି ଆଜ୍ଞା? ହଁ, କ'ଣ?
ନ ପାଇଲେ
ପରିସ୍ଥିତି ଭାରି ଖରାପ। ପ୍ରୀତିର ସେ ପିଲାଟି, ତା ଛୋଟ ପିଲାଟି, ତାକୁ ଭୋକ ହେଲାଣି ପ୍ରବଳ। ଫଟି, ଏଇ କ'ଣ ପିଉଛୁ?
ଫଟେଇ ଗିନି ମାରିବି ନା ସାଉଣ୍ଡ ଦେଇ ପାରିବନି। ହନ୍ଦାନେ ଗିନି ମାରିବି। ହଁ, ଫିଙ୍ଗର ଫଟେଇ ଥୋଇ
କାର୍ଯ୍ୟ ଆମର ଆରମ୍ଭ ହେଇଯାଇଛି।
ଆମେ କୋଉଠି ବସିବା? ଏଇ କରୁ,
ତମେ ନବ ସେ ଠିଆ ହୁଅ।
ଫଟି ସେକରେ ବହିଛି, ପ୍ରୀତି ଲାଷ୍ଟ ମୁଣ୍ଡରେ ବହିଛି।
ତୁ ଏଇଠିକି ଆ।
ଆଉ ଆମ ଭାରତ ଦିଦି ଲୁଣ ଟିକେ ଦଉଛନ୍ତି।
ଭାରତ ଦିଦି ଆମର ଲୁଣ ଦଉଛନ୍ତି।
ତାପରେ ଲଙ୍କା, ପିଆଜ, ରସୁଣ, ଅଦା ପେଷ୍ଟ କରିଦେବେ ଟିକେ ଟିକେ।
ଝାଡୁ ମାରିଦବ ଆଉ ଟିକେ ଆଡୁ।
ଏକରେ ଆମର ଉପନର ଅର୍ଦ୍ଧାଙ୍ଗିନୀ ହାତ ଫାତ ଧୋଇଲେଣି, ବସିବେ ପ୍ରାୟ। ଏକରେ ଉପନ ବି ଆସିଯାଇଛି, ବାବୁ ମଧ୍ୟ ଆସିଯାଇଛି,
Best of luck, best of luck.
ବର୍ଷା ମଧ୍ୟ ଆସିଯାଇଛି। ଜଲ୍ଦି ଜଲ୍ଦି ଖାଇକି ଆମେ ଯିବା ଆମେ ଭାବୁଛୁ।
ଏ ପତ୍ର
କ'ଣ ହେଇଛି?
ମୋ ଧନ ଖାଇଛି, ଖାଇବ ପତ୍ର ନାହିଁ।
ପତ୍ର ନାହିଁ ଏଇ।
ଏଇଠି ନମ୍ବେଇଲି ପୁରା ସେମୁଣ୍ଡ ଜାଗା ନମ୍ବେଇକି ବସିବା।
ତେବେ ମୋର ଘାଣ୍ଟ ଆଉ ଭାତ ଆସିଯାଇଛି।
ଆଉ
ଆରେ ପାମ୍ପଡ଼ ଆଣ ରେ।
ପର୍ସନାଲ ଗୋଟେ କାର୍ଟୁନ ଦବୁ।
ଉପନ ଆଗ ପାମ୍ପଡ଼ ଆରମ୍ଭ କରିଦେଲାଣି।
ଆଉ ଗୋଟେ ଧଇଲୁନି।
ମସଲା ପାମ୍ପଡ଼ ବର୍ତ୍ତମାନ ଆମ ଇପୁ ଷ୍ଟାର୍ଟ କରିଛି, ସୁରୁ କରିଛି।
ଆଚ୍ଛା
ତାପରେ ମତେ ଆଣିବି ଦେଇଛି ସାନ ବଡ଼ ଭାଇ ହିସାବରୁ ମତେ ପଚାରିଛି।
ଆଚ୍ଛା।
ଆଉ ଆମେ ଟିକେ ପାମ୍ପଡ଼ ବର୍ତ୍ତମାନ ଖାଉଛୁ, ତାପରେ ଘାଣ୍ଟ ଖାଇବୁ, ତାପରେ ଯାହା ହବ ଦେଖାଯିବ।
ଆଚ୍ଛା,
ତେଣିକି जो होगा देखा जाएगा।
ଖାଇଲ ସାଧା କେମିତି ଲାଗୁଛି ଦେଖିଲୁ, କହିବୁ ତ।
ବଢ଼ିଆ ହେଇଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଖାଇଲୁଣୁ? ଆଚ୍ଛା, ଭଲ ହେଇଛି ଘାଣ୍ଟ। ଆପୁ ନିଜେ ନିଜ କହିଲାଣି ଘାଣ୍ଟ ବଢ଼ିଆ ହେଇଛି।
ହଁ।
ଫଟି କେମିତି ହେଇଛି?
ଖାଇଲି। ମୁଁ କରିଛି ଯେ
ହଁ,
ଆଜି ପ୍ରଥମ ଥର ପାଇଁ ଆମ ଭୋଜିରେ ଫଟି ତାର ଫୁଲ ପେଟରେ ଖାଇବ।
ତମେ ଆପଣ ନା
ମୁଁ ଡରିକିରି ମାଇପି ଆଇଲେ ତ ଡରିକିରି ମୁଁ କରୁଛି।
ତମ ଝାଳ ବାହାରି ଯାଇଛି।
ଆମ ପୁଅକୁ ଦେଖଉନା।
ଦେଖେଇଛି ପୁଅ ବହି ସେଇଠି ଦେଖାଯାଉଛି। ଆମ ଗୁଡିଟା ଦେଖାଯାଉନି।
ପୁଅ କହୁଛି ଖାଇବନି, ଆମେ ଖାଇନୁ।
ଗୁଡି କୋଉଠି
ଦଉନା, ମୁଁ ବୁଲେଇଦେବି।
ବୋଲେ ଦେଲେ ସେଠି ପ୍ରୀତି ଦେଖାଯାଉନି।
ନିଅ, ଲେମ୍ବୁ ଖଣ୍ଡେ ଖାଇଦିଅ।
ବର୍ତ୍ତମାନ ଆମର ଭାରତ ଦେବୀ ଲେମ୍ବୁ ଦଉଛନ୍ତି, ଦେଖନ୍ତୁ।
ଲଙ୍କା ଦେବି?
ନାଇଁ।
ସେ ବହୁତ ବଢିଆ ଜିନିଷ ବର୍ତ୍ତମାନ ଧରିଛନ୍ତି। ଆମ ଗୁଡୁ ଏଇଠି ବସିଛି,
250 ଚୁଙ୍ଗୁଡ଼ି ହେଇଥିଲେ ବି 300 ଚୁଙ୍ଗୁଡ଼ି ହେଇଥିଲେ ଆହୁରି ଟେଷ୍ଟ।
ଆଉ
ପ୍ରୀତି ବି ବସିଛି। ପ୍ରୀତି ପୁରା ସାଇଡ୍ ପଳେଇ ଯାଇଛି, ୱାନ୍ ସାଇଡ୍ ହେଇଯାଇଛି, ହେଲା କି?
ତଥାପି ମୁଁ ଗାଧେଇ ପାଧେଇ ସାରି ରେଡି ରାଡି ଖାଇ ପିଇ ସାରି ଆପଣଙ୍କ
ଆଚ୍ଛା, ଠିକ ଅଛି। ଭାରତ ଦେବୀ ବର୍ତ୍ତମାନ ଦଉଛନ୍ତି।
ମୋ ପୁଅକୁ ଲଙ୍କା ଦେଇ ଦେଇଛ, ଦେଇନି।
ଏ ଫଟିଆଇ, ଏଇ ତ ଆମ ଜୀବନ ଆଉ କଣ।
ହଁ, ତମେ ଯାଇଛ ଆଇଛ ଆଉ ସରିଲା ପରେ କଥାବାର୍ତ୍ତା।
ହଁ, ଏଇ ତ ଦୁନିଆ ଆଉ କଣ। ନାଇଁ ମ, ଏଇଠୁ ବର୍ତ୍ତମାନ
ପାମ୍ପଡ଼ କେତେ ଦବ?
ଆମର କାର୍ଯ୍ୟକର୍ତ୍ତା ଯିଏ ପ୍ରଡକ୍ଟ ପ୍ରଡ୍ୟୁସର ବର୍ତ୍ତମାନ ଏଠି ଖାଉଛନ୍ତି।
ବୋବାଳିଆ ଘାଣ୍ଟ।
ପ୍ରଡ୍ୟୁସର, ବାସ୍ ବାସ୍।
ମାଲିକକୁ ଦେଖ,
ଆମର
ଆଉ ଡାଇରେକ୍ଟର
ଡାଇରେକ୍ଟର ଅଛନ୍ତି,
ମାଲିକଙ୍କୁ ଦେଖାଅ ଆଗେ।
ଉଦ୍ୟୋକ୍ତା
ମାଲିକ ନା, ଆରେ ପାର୍ଟି ମାଲିକକୁ ଦେଖାଅ,
ପାମ୍ପଡ଼ ଦିଅ।
ଭାରତ ଦେବୀ। ବର୍ତ୍ତମାନ ଚାଲିଛି।
ଆରେ ତୁ ପାଟି ମାଲିକ
ପାର୍ଟି ମାଲିକକୁ ଦେଖଉନା।
ମାଲିକ ଆମର ତ ଅଛନ୍ତି।
ପତ୍ର ନାହିଁ,
ଆଉ
ଚାମଚ ଥୋଇଦିଅ।
ପତ୍ର କଥା କଣ
ବର୍ତ୍ତମାନ ଆମ ଇପୁକୁ କେହି ଦଉନାହାନ୍ତି। ଆମ ଇପୁ କହିବା କଥା, ମତେ କେହି ପଚାରୁନାହାନ୍ତି।
ହେଲା, ତମ କତିରେ ମୁଁ ଖାଇଦେବି।
କେହି ନାହିଁ।
ନନା ଏଇଠି ବର୍ତ୍ତମାନ ଖାଉଛନ୍ତି, ଭାଉଜ ବି ବାଢୁଛନ୍ତି।
ଆପୁନା ଭାତ ହବନି ହେଲା,
ଆଉ ହବନି ମନା କରିବି।
ନିଅ।
ହବନି।
କିଏ କେତେ ଖାଇବା କୁହ।
ଆଉ 3 4 ଜଣ ରହିଲେଣି ଖାଇବେ।
ଆଉ ତିନି ଜଣ ବା।
ଏତେ ଭାତ ଛୁଆ ଖାଇବେନି,
ସମସ୍ତେ ଖାଉଛନ୍ତି, ପାଟି କରୁଛନ୍ତି। ପ୍ରୀତି ତାର ଚୁପଚାପ ବହୁତ ଖାଉଛି ବୋଲି କିଛି କହୁନାହିଁ।
ଦେ
କେହି ଖାଇବେନି, ସମସ୍ତେ ଭାତ ଖାଇବେନି। ପାଣି
ଭାରତୀ କାଟି ଚାଲିଛି, ଲେମ୍ବୁ କାଟା ସରୁନି, ବଢି ଚାଲିଛନ୍ତି ମେମ୍ବର।
ତମେ ଭାବୁଛ ହବନି ହେଇଯିବ, ଆମେ ସବୁ ଖାଇଛୁ।
ପିଆଜ ଟିକେ ଖାଇବ ପିଲା?
ଦିଟା ପାମ୍ପଡ଼ ଦଉ, ପିଲାଙ୍କୁ ଗୋଟେ ଦେ।
ଦେଖନ୍ତୁ ଆମର ଭାରତ ଦେବୀ, ଭାରତ ଦେବୀ ସବୁ ଦାୟିତ୍ୱରେ ଅଛନ୍ତି।
ଏତେ ଲୋକ ଅଛନ୍ତି, ଆଉ ତ ସମସ୍ତେ
ନୁହଁ,
ତେବେ ଘାଣ୍ଟଟା ବୋବାଲ ହେଇଛି, ବଢ଼ିଆ ପୁରା ରାନ୍ଧିଛି।
ଏ ମୁଁ ଆମେ ବାଡ଼ି ଦେଇକି ହେଲା
ମଟନ ଆଗରେ କିଛି ହେଇଯିବ କାଟୁ କରିବ ନା।
କିଛି କାଟୁ କରିବନି।
ଧୋଇକି ଆଇଲେ ଯାଇ ଖାଇବି।
ସାଧୁ କ'ଣ କହୁଛୁ?
ଗ୍ଲାସ ଦେବେ ଛୁଆ ବଢିଆ ହେଇଛି ଘାଣ୍ଟ।
ଏ ମୁଁ ଗ୍ଲାସ ଦେଲ,
ବୋବାଲିଆ ଲାଗୁଛି। ଆମେ ତ ଖାଇବା ଆରମ୍ଭ କରୁନୁ।
ଏଇ ଭାଇକି ଦବୁନି ଲେମ୍ବୁ ନା କଣ?
ଗ୍ଲାସ ଥିଲା,
ରାଗିଛୁ ନା କଣ?
ଗ୍ଲାସ ଥିଲା ବା, 5-6ଟା ଗ୍ଲାସ।
ସେଠି ଗ୍ଲାସ ଥିଲା, ଦେଲ ଭାରତ।
ହୁଁ
ସେ ଗ୍ଲାସ ଦେଲୁ ତାଙ୍କୁ।
ମତେ ଦେଇନୁ, ଇପୁକୁ ଦେଇନୁ, କୋଉଠି ଦେଲୁ?
ଇପୁ
ତାଙ୍କୁ ଦିଅ ପଟି।
ଇରେ ଆ ଭିତରେ ଆମେ ଦେଖିଲା ବେଳକୁ ଗଛ ଉପରେ ଦୁଇଟି ଛୁଆ ଆମର ଚଢି ଯାଇଛି। ଓହ୍ଲେଇ ପଡରେ, ଓହ୍ଲେଇ ପଡ, ଓହ୍ଲେଇ ପଡରେ। କଣ ଆରେ କଣ କରୁଛ? ଏଇ ଓହ୍ଲେଇ ପଡ, ଓହ୍ଲେଇ ପଡ। କଣ କରୁଛ କହିଲ? ହଁ, ତମେ ଉପରୁ ଯାଇଛ କଣ ପାଇଁ କୁହ?
ଭାଇ, ଖେଳିବା, ଆସ ଖେଳିବା।
ଆମ୍ବୁଲ ଖଟା, ଏଇ ପିଲାଟିର ପେଣ୍ଟ ଫଟା। ଏଇ ଆମ୍ବୁଲ ଖଟା, ଏଇ ପିଲାଟିର ପେଣ୍ଟ ଫଟା। ସବ ବ୍ୟାଚର 3 ଜଣ ପ୍ରାର୍ଥୀ ରହିଗଲେ। ମେନ୍ ଲୋକ ବଢ଼ାବଢ଼ି କରୁଥିଲେ।
Main artist. ହଁ,
ମେନ୍ ଆର୍ଟିଷ୍ଟ ଆଜ୍ଞା, କେମିତି କ'ଣ ହେଇଥିଲା?
କରିବା ଏ ଯୋଉ
ବହୁତ ଭଲ ହେଇଛି,
ସେ କ୍ୟାମେରାକୁ ଅନେଇ କହୁନାହାନ୍ତି।
ଭଲ ହେଇଛି।
ଭଲ ହେଇଛି।
ଆଉ ଗୋଟେ ବ୍ୟାଚ୍ ଫିଷ୍ଟ ହବ, ଆଉ ଗୋଟେ ବ୍ୟାଚ୍ ଫିଷ୍ଟ ହବ।
ବହୁତ ଭଲ କୁହ। ଆପଣ ପୁରା ସୁପର କରିଛନ୍ତି ଘାଣ୍ଟଟା।
ଭାରତରେ ଗୋଟେ ନେ, ଭଲ ନେଲ
କ'ଣ ଭାରତୀ ମ୍ୟାଡ଼ାମ କହୁଛନ୍ତି?
ବାଇଟ୍ ଦେବି ଗୋଟେ? ହଉ।
ନା। ଭାରତ କଣ କହ, ପଦେ ଅଧେ କହ।
ଆପଣ
ବାଇକ୍ ଦେବେ, ବାଇକ୍ ଦେବେ। କ'ଣ କହିଲେ? ବାଇକ୍ ଦେବେ ନା ବାଇକ୍ ଦେବେ କହୁଛନ୍ତି?
ପୁରା ବଢିଆ କରିଛ ତୁମେ ଘାଣ୍ଟଟା,
ଆଚ୍ଛା,
କିଏ କରିଛି?
ଭଲ ଲାଗିଲା।
କିଏ କରିଛି କିଏ?
ଆପଣ କରିଛନ୍ତି, ମୁଁ ହେଲ୍ପ କରିଛି।
ତେବେ ଏବେ ଆମ ଗହଣରେ ସାନ ପୁଅ ପହଞ୍ଚି ଯାଇଛି। ବାବୁ କିଛି କହିବାର ଥିଲା, କ'ଣ ବାବୁ କହୁଥିଲୁ?
ମୁଁ ମୋ କହିବା କଥା, ସାନ ପୁଅ ଭାଇ ଆମର କାଲିଠାରୁ କହିଲେଣି ଯେ ଆମେ ଆସି ତମ ପାଖରେ ଯୋଗ ଦବୁ। ଦେବର୍ଷି ସେ ନାରାୟଣ, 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 ସ୍ୱୟଂ ନାରାୟଣ ଆସିଛନ୍ତି, ଦେବର୍ଷି ନାରଦ।
ନାରାୟଣ ନାରାୟଣ। ସେ ନାରଦ ନା ନାରାୟଣ? ତମେ ଦିଟା ନାରାୟଣ ନା
ଦେବର୍ଷି ବା।
ନାରଦ
ଓ ଦେବଶ୍ରୀ।
ମୋ ନାମ ହଉଛି ନାରାୟଣ, ମୋ ନାଁ ବି ନାରାୟଣ।
ଆଜ୍ଞା, ନାରାୟଣ ନା, କିନ୍ତୁ ଦେବଶ୍ରୀ
ନାରାୟଣ ବା।
ନାରାୟଣ ପ୍ରସାଦ ମିଶ୍ର।
ନାରଦ। ନାରଦ ଏମିତି ଏମିତି ନାରଦ କାମ କର।
ନାଇଁ, ନାରାୟଣ ପ୍ରସାଦ ମିଶ୍ର ମୋ ନାଁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ।
ଛାଡ଼ି କାଇଁ
ଦେବର୍ଷି।
ତେବେ ଆମର ଖିଆପିଆ ସରିଯାଇଛି। ଆପୁ ବହୁତ ସୁନ୍ଦର ଘାଣ୍ଟଟି କରିଥିଲା। ଦେଖନ୍ତୁ ଆମର ତବଲା ବାଲା ଆପୁ।
ଏକ ନମ୍ବର ବାମୁଣ।
ଏକ ନମ୍ବର ବାମୁଣ ନିଶ୍ଚିନ୍ତ। ଏଠି 2 ନମ୍ବର ବାମୁଣ ଅଛନ୍ତି। ଦେଖନ୍ତୁ, ସାନ ପୁଅ ଆସି ପହଞ୍ଚି ଏଇକ୍ଷଣା।
ମିଶ୍ର ବାବୁ, ପଣ୍ଡା ବାବୁ।
ହଁ, ମିଶ୍ର ବାବୁ, ପଣ୍ଡା ବାବୁ।
କାଚ।
ସମସ୍ତେ ଏଇକ୍ଷଣା ଘରୁ ଆମେ ବାହାରିଲୁଣୁ। ପ୍ରାୟ ବର୍ଷା ଆଇଥିଲା, ଉଭେଇଗଲା। ତଥାପି ଅଛି ଟିକେ ଟିକେ।
ଆମ ଅଞ୍ଚଳକୁ ବର୍ଷା ହଉନି।
ବର୍ଷା ହବନି। ଆମ ଅଞ୍ଚଳରେ ବର୍ଷା ନାହିଁ।
କଣ ପାଇଁ ହଉନି, ଜ୍ୟୋତିଷ ଟିକେ ବୁଝିକି କହିଲେ ଭଲ ଲାଗନ୍ତା।
ଭଲ ଲାଗିବ।
ତେବେ ଆଜିର ବ୍ଲଗକୁ ଆମେ ଏଇଠି ଶେଷ କରୁଛୁ। ଘରକୁ ବାହାରିଲୁଣୁ।
ମୁଁ ବର୍ତ୍ତମାନ ଭାରତୀ ଭୁବନେଶ୍ୱର ପର୍ଯ୍ୟନ୍ତ ଟିକେ ନବାକୁ ଚାହୁଁଥିଲି, କିନ୍ତୁ କାର ବାଲା ମନା କରିବାରୁ ମୁଁ କ୍ୟାନସଲ କରିଦେଲି।
ଠିକ ଅଛି।
ବୋଲର୍ସ ସାଧୁ ଗଲେ।
ତେବେ ବ୍ଲଗଟିକୁ ଏଇଠି ଶେଷ କରୁଛି। ଆଶା
ଜୟ ଜଗନ୍ନାଥ। ତମେ ଶେଷ କର, ମୁଁ
ତେବେ ବ୍ଲଗଟିକୁ ଏଇଠି ଶେଷ କରୁଛୁ। ଆଉ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ଭଲରେ ରୁହନ୍ତୁ ସମସ୍ତେ।
ଜୟ ଜଗନ୍ନାଥ।